ହ୍ୟାଲୋ ଫ୍ୟାମିଲି, ମୁଁ ରାହୁଲ ସ୍ୱାଗତ କରୁଛି ମିଷ୍ଟର ମୁବେଶ ବ୍ଲଗ୍। କିଛି ନୂଆ କିଛି ଅଲଗା ହବ, ଆପଣମାନଙ୍କ ଭଲ ପାଇବା ଆଗକୁ ନବ। ଏବେ ସକାଳ ବର୍ତ୍ତମାନ 7ଟା ହେଇଯାଇଛି। ବୋଉ ଅବିକା ଆମର କଢ଼ ତୋଳୁଛି, ମାନେ 100ଟା କଢ଼ ତୋଳିଲେ 8 ଟଙ୍କା ମିଳିବ ନା ବୋଉ? 100ଟା କଢ଼ ଯଦି ବୋଉ ତୋଳିବ, 8 ଟଙ୍କା ମିଳିବ। ସେ ଅବିକା ବର୍ଷା ବି ଟିକେ ଟିକେ ହେଉଛି। ଆଉ
ବର୍ଷା ଛେଚା ବର୍ଷା। ପତରଟା ତାଙ୍କୁ ଦେଇ।
ଆଉ ଏ କଢ଼ ଯାଉଛି ମାନେ କୋଉଠିକି? ମାନେ କଟକ ଯାଉଛି ବିକ୍ରି ହେବା ପାଇଁ। ଏଇଟା ପାଳୁଦୁଆ ପତ୍ର। ଏଇଟା କ'ଣ ହବ?
କୁରୁମି ହେଲେ ଖାଆନ୍ତି।
କୁର୍ମି ହେଲେ? ହଁ, ଦେଖ, ଏଇଟା ପାଳୁଦୁଆ ପତ୍ର, କୁର୍ମି ହେଲେ ଖାଆନ୍ତି।
ମେଡିସିନ ତ କାଟିବ ନା ୟାକୁ।
ହଁ, ମାନେ କେତେ ଜିନିଷ ସବୁ ଦେଶୀ ଜିନିଷ। ସତ କଥା, ଆମେ ବ୍ୟବହାର କରୁନୁ ବୋଲି ଆମେ ପୁରା ବେକାର ହେଇକି ଅଛୁ, ଆଉ ନହେଲେ କିଛି ନାହିଁ। ଯେମିତି ଜ୍ୱର ହେଲେ ଗୋଟେ କ'ଣ ସିଙ୍ଗଡ଼ା ପତ୍ର ନା, ସେସବୁ ଏବେ ଜିନିଷ ସବୁ ଗଲାଣି ଅବସ୍ଥା।
ଖାଉଛନ୍ତି ନା?
ହଁ, ଏବେ ବି ତଥାପି ଖାଉଛନ୍ତି।
ସରକାର ବରାଦ କରିଦଉଛି, ଗୋରୁ ଗାଈ ଖାଉଛନ୍ତି।
ହଁ, ସତ କଥା।
ଦେଖିଲା, ଆମ ଫାସା କୋଳି ଗଛ ହେଲାଣି।
କାଇଁ ଫାର୍ସା କୋଳି କୋଉଟା?
ଏଇଟା ହଉଛି ସ୍ଥଳ ପଦ୍ମ ଗଛ।
ତଳ ପଦ୍ମ କାଇଁ? ତଳ ମାନେ ମୁଁ ବୁଝିପାରୁନି, ଫୁଲ କେମିତି ହବ?
ଫୁଲ ପିଙ୍କ କଲର ହବ, ଧଳା ହବ।
ହଁ, ଏ ତ ଏଡ଼େ ବଡ଼ ହେଲାଣି, ହବା କଥା।
ହବ ନା?
ହବ ତାହେଲେ।
ଏଡ଼ିକି ଏଡ଼ିକି ଫୁଲ।
ବଡ଼ ବଡ଼।
ଫାସା କୋଳି ଗଛ।
ଏଇଟା ଫାର୍ସା କୋଳି। ଇଏ ପୁଣି କେତେ ହବ? ଇଏ କ'ଣ ବଡ଼ ଗଛ ହୁଏ?
ହଁ, ମାମୁଁ ଘର ନଥିଲା?
ହଁ।
ମୁଁ ସାଙ୍ଗରାମପୁର ଆଣିଥିଲି ମଞ୍ଜି।
ଆଉ କେଡ଼େ ବଡ଼ ହେଲା, ଆହୁରି ବଡ଼ ହବ ନା?
ହଁ, କୋଳି ଆଣିଲି, ଖାଇଲି, ମଞ୍ଜି ପକେଇଲି, ଗଛ ଉତାରିଲି।
ହଁ, ବର୍ଷାରେ ବୋଉ ହାଉଲେ ହାଉଲେ ତାର ଦେଖୁଛି।
ହବ ଏଣିକି।
ବର୍ଷା ହେଇଯାଇଛି ନା, ବଢ଼ିଆ ବି ଦେଖାଯାଉଛି ଏଗୁଡ଼ା ସବୁ।
ବାହାରିବ।
ସଫା ହେଇଯାଇଛି ପୁରା।
ଇଏ ହବ ପା, ଫୁଲ ଧରିବ।
ଗାଁରେ ତ ପୁରା ଏମିତିରେ ସଫା, ଆଉ ବର୍ଷା ହେଇଗଲା ଆହୁରି ସଫା। ଥାଳି କୁଆଡ଼େ ନେଇକି ଯାଉଛ?
ଖାଇବାକୁ
ସ୍କୁଲ? ମାନେ ଥାଳି ଦେଇ ଦଉଛନ୍ତି ନା ତମେ ଘରେ ଥାଳି ନେଇକି ଯାଉଛ?
ଘରେ ଘରେ।
ଏ ଘରେ ଥାଳି ବା, ବଢ଼ିଆ। ଆଉ ଆଜି ଏଇ ଡ୍ରେସ୍ କ'ଣ ପାଇଁ?
ଆଜି ଆମର ଖେଳ ଅଛି।
ଖେଳ ମାନେ ଖେଳ କ'ଣ ଖେଳ?
ଫୁଟବଲ।
ଫୁଟବଲ ଖେଳିବ କୋଉଠି? ଆଜି ତ ବର୍ଷା ହଉଛି।
ଆମ ସ୍କୁଲରେ ଖେଳିବୁ।
ଓ, ସ୍କୁଲରେ ଖେଳିବ, ସ୍କୁଲ ଭିତରେ ନା? ଏଇଟା ହେଉଛି ଘର ଆଉ ଏଇଟା ହେଉଛି ମଠ। ମୁଁ ଅବିକା ଯାଉଛି ମଠକୁ। ପିଲାବେଳର ସ୍ମୃତି ସବୁ କିଛି ଆମର ଯାତ୍ରା ଏଇଠି ହେଉଥିଲା, ମାନେ ଯାହା ବି ହେବ ଏଇଠି ଆମର ଆଡ୍ଡା ଥିଲା। ଆଉ ଗୋଟେ ମୁଁ ଜିନିଷ ଦେଖେଇ ଦେଉଛି। ଆମେ ମଠ ଭିତରେ ଆମେ ବହୁତ କିଛି ମାନେ କରିଛୁ, ମଜାକ ମସ୍ତି, ଖେଳକୁଦ ସବୁ କିଛି। ସ୍କୁଲ ଛୁଟି ହେବ ମାନେ ସିଧା ଚାଲି ଆସୁ ମଠ ଭିତରକୁ। ମାନେ କ'ଣ ଆଉ କହିବି, ପିଲାବେଳେ ମାନେ ଏତେ ସବୁ କାମ ହେଉଥିଲା। ଏଇଠି ତାସ ବି ଆମେ ଖେଳୁଥିଲୁ, ଆଉ ତାସ ଖେଳିଲା ଭିତରେ ଘରେ ବି ମାଡ଼ ଖାଇଛୁ, କିନ୍ତୁ ଏଠି ଲୁଚିକି ବି ତାସ ଖେଳୁଥିଲୁ। ମାନେ ସେତେବେଳେ କଥା କହୁଛି, ସ୍କୁଲରେ ପଢ଼ିଲା ବେଳେ ଏଭଳିଆ କାମ ଆମେ କରୁଥିଲୁ। ଆଉ ଗୋଟେ ଜିନିଷ ଦେଖାଉଛି, ଏଇଟା ହେଉଛି ଆମର କୁହନ୍ତି ଦୋଳମଞ୍ଚି। ଏ ଜାଗା ଏ ଢଳେଇ ହେଇଯାଇଛି। ଏଠି ଆମେ ପିଲାବେଳେ କବାଡ଼ି ଖେଳ ହେଉଥିଲା, ସେଠି ବହୁତ କିଛି ଖେଳ ହେଉଥିଲା, କାହିଁକିନା ବଡ଼ ପଡ଼ିଆଟା ଥିଲା। ଏବେ ଯାହା ଅସନା ମସନା ହେଇକି ପୁରା ଜାରାକାର ହେଇ ପଡ଼ିଲାଣି। ଆଉ ଏବେ ତ ସବୁ ଠାକୁରଙ୍କର ହେଇଯାଇଛି ସବୁ ଚିତ୍ର। ଆଉ ଏଇଟା ତ ଏବେ ଛାତ ପଡ଼ିଯାଇଛି ମଠ, ମୁଁ ଦେଖାଉଛି। ଏଇଟା ଆଗେ ଆଜବେଷ୍ଟ ଥିଲା, ଆଜବେଷ୍ଟ ବି ଭାଙ୍ଗି ଯାଇଥିଲା ଆମ ବେଳେ। ଆଉ ଏ ଜାଗାରେ ଆମେ ସବୁ ତାସ ଖେଳୁଥିଲୁ ଏଇଠି ସବୁ ବସିକି, ମାନେ ବହୁତ ପିଲା। ମାନେ ସତ କଥା, ସେତେବେଳେ ଯଦି ଟେକ୍ନୋଲୋଜି ଦୁନିଆ ଥାଆନ୍ତା, ଇଣ୍ଟରନେଟ୍ ଦୁନିଆ ବି ଥାଆନ୍ତା, ସେତେବେଳେ ତ ଥିଲା, ଏତେ ବି ଜାଣିନଥିଲେ ତ ସେତେବେଳେ ବହୁତ ଜିନିଷ ମାନେ ଗୋଟେ ମାଇଣ୍ଡରେ ଯଦି ଥାଆନ୍ତା, ସବୁ କିଛି ହେଇଥାନ୍ତା। ଏଇଭଳିଆ କାମ ଆମେ କରୁଥିଲୁ ମଠ ଭିତରେ। ମୁଁ ଠାକୁରଙ୍କୁ ଦେଖାଉଛି, ଚାଲନ୍ତୁ। ଆଉ ଇଏ କିନ୍ତୁ ଅଛି, ଏଇଟା ମୁଁ ପିଲାବେଳେ ଦେଖିଥିଲି, ଏବେ ବି ଅଛି, ମାନେ ବୟସ ହିସାବରେ କେତେ ସୁନ୍ଦର ଦେଖାଯାଉଛି। ଏବେ ତ ହେଲେ ଏଗୁଡ଼ା ସବୁ ଗ୍ରିଲ୍ ହେଇଯାଇଥିଲା, କିନ୍ତୁ ଆଗେ ଗ୍ରିଲ୍ ନଥିଲା, କିନ୍ତୁ ଆଗେ ବହୁତ ସୁନ୍ଦର ବି ଦେଖାଯାଉଥିଲା। ଏବେ ତ ସିନା ଏ ସବୁ ନୂଆ, ସତ କଥା, ଆଗର ବାସ୍ନା କେହି ବି ଦେଇପାରିବେନି। ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଗୋଟେ କଥା ହେଲା, ଏଇ ଯେଉଁ ଘର ଦେଖୁଛ, ଏଠି ଆମର ଗୋଟେ ମଠରେ ଗୋଟେ ଗୋସେଇଁ ଥିଲେ। ମାନେ ମୁଁ ଯେତେବେଳେ ଆସେ, ମୋତେ ଗୋସେଇଁ, ମୁଁ କଟକରେ ମେଡ଼ିସିନ ଦୋକାନରେ କାମ କରେ, ଯେତେବେଳେ ଏଠିକି ଆସେ ମୋତେ ଗୋସାଇଁ ଦେଖିଦେବେ ମାନେ ସାଙ୍ଗେ ସାଙ୍ଗେ ନୀତି ଯେଉଁ ଠାକୁରଙ୍କର ପୂଜା ଯେଉଁ 12ଟା ବେଳେ, ସେ ନୀତି ମୋତେ ଦିଅନ୍ତି, ମୁଁ ଖାଏ। ଆଉ ଗୋସାଇଁ ବି ଚାଲିଗଲେଣି, 2-3 ବର୍ଷ ହେବ କି ବେଶୀ ହେବ। ପାଚେରୀ ବୁଲି ନଥିଲା, ଏବେ ପାଚେରୀ ବୁଲିଗଲାଣି। ଏଇଟା କୂଅଟା, ଏଠି ଠାକୁରଙ୍କର ପାଣି କଢ଼ା ହୁଏ, ଠାକୁର ଗାଧାନ୍ତି। ଏଇଟା ଆମ ଗୋପୀନାଥ ଠାକୁର। ଅନ୍ଧାର ହେଇଛି, ଜଣା ପଡ଼ୁନାହାନ୍ତି ପ୍ରଭୁ, ସେଇଠି ଅଛନ୍ତି। ଆଉ ମୁଁ ଅବିକା ଅଛି ନାଳବନ୍ଧରେ, କାହିଁକି ନା ଆମର ଗାଁ ଭିତରେ ନେଟ୍ ଚାଲୁନି ଠିକ୍ସେ। ନାଳବନ୍ଧରେ ଟିକେ ଭଲ ନେଟ୍ ଚାଲୁଛି। ଆସିଥିଲି ଭିଡ଼ିଓ ଟିକେ ଅପଲୋଡ଼ କରିବା ପାଇଁ। ଆସୁ ଆସୁ ମାଙ୍କଡ଼ଙ୍କର ଖେଳ ଚାଲିଲାଣି। ଅବିକା ପଶିଯିବେ ଗାଁକୁ ମାନେ ସରିଗଲା ଖେଳ, ହୁଡ଼େଇ ହୁଡ଼େଇ ଦିନ ଚାଲିଯିବ, ସତ କଥା, ଆଉ ନହେଲେ କିଛି ନୁହଁ।
ପାଖାପାଖି 8 ମାସ କି ବର୍ଷ ଏଇ ଟାଇମ୍ରେ ତ ପାଣି ଆସେ। ବର୍ଷା ବର୍ଷା ହେଲା ପାଣି ଆସେ। ଆଗେ ପାଣି ଆସୁଥିଲା, ଏବେ ତ ପାଣି ସର୍ଟେଜ୍ ହେଲାଣି, ସେଥିପାଇଁ ପାଣି ଛାଡ଼ିବାଟା ବହୁତ କମ୍ ହେଇଯାଉଛି। କେତେ ବଡ଼ ନାଳ ଇଏ ହେଉଛି, ତାଳଦଣ୍ଡା କେନାଲ, କଟକରୁ ପାରାଦ୍ୱୀପ ପୁରା ଲମ୍ବିଛି। କେଇଟା ଗଣ, ମୁଁ ଭିଡ଼ିଓ କରୁଛି, ଆପଣ କେଇଟା ଗଣନ୍ତୁ। ଏଇଲୋ ବୋପା ମା, ଏଇ ଆହୁରି କେତେ ମାଳ ହେଇକି ବଇଛନ୍ତି। ଏ ଯେଉଁ ବ୍ରିଜଟା ଅଛି, ମାନେ ଗାଁ ଭିତରକୁ ଅଛି, ମାନେ ମାଙ୍କଡ଼ ମାନେ ସେ ଗାଁରୁ ପଳେଇ ଆସୁଛନ୍ତି। ମାନେ ଏଥିପାଇଁ ମାନେ ଗୋଟେ ଗୋଟେ ଦିନ ତାଙ୍କର ସବୁ ରୁଟିନ୍ ଥାଏ। ଆଜି ଏ ଗାଁରେ ପଶିବେ, ସବୁ ଖାଇ ପିଇ ସରିଲା ପରେ ଯାହା କିଛି ପୁଣି ପଳେଇବେ ଆଉ ଗୋଟେ ଗାଁକୁ। ମାନେ ଇଆଡ଼େ ଗୋଟେ ଆଉ ଗୋଟେ ଗାଁ ଅଛି, ବନ୍ଦେ ବନ୍ଦେ ଗଲେ ଆଉ ଗୋଟେ ଗାଁ, ସବୁ ତାଙ୍କର ଅଛି ରୁଟିନ୍ ହିସାବରେ। ଆଉ ଅଧା ଏପଟେ ଡିଭାଇଡ଼ ହେଇଗଲାଣି, ଇଆଡ଼େ ବି ଅଛି ଯିବେ, ଆଉ ଅଧା ଯାହାକୁ ପସନ୍ଦ ଇଆଡ଼େ ଯିବେ। ହେଲା, ଆମେ ସିନା ମଣିଷ, ଆମେ ଜାଣିଛୁ, ପଶୁମାନେ ବି ସବୁ କିଛି ଜାଣନ୍ତି। ତାଙ୍କର ଖାଇବା ସରିଯାଇଛି, ସେ ସବୁ ଚାଲିଲେ, ଏଠି ସେଠି ଯିବେ, ପୁଣି ଆସିବେ, ପୁଣି 10 ଦିନ 5 ଦିନ ଗ୍ୟାପ୍, ପୁଣି ଗାଁକୁ ଆସିବେ, ପୁଣି ଖାଇବେ, ଲୁଟିବେ, ପୁଣି ଯିବେ। ପୁରା ଡାକୁ ମହାରାଜ ଏମାନେ ସବୁ। ଦେଖ କେତେ ମାଙ୍କଡ଼, ଏ କିଛି କରିବେନି ଯେଉଁ ପର୍ଯ୍ୟନ୍ତ ତା ସହିତ ନ ଲାଗିଛ। ଆଉ ଗୋଟେ ଗୋଟେ ତ ଅଛନ୍ତି ଆମର ପୁରା ମାରାତ୍ମକ ମାଙ୍କଡ଼, ଭାରି ବେକାର କରିଦେବେ ନହେଲେ ତୁମକୁ। ତ ଭାଇ, ଆମର 43 ଜଣ ଫ୍ୟାମିଲି ହେଇଗଲେଣି, ମାନେ ସବସ୍କ୍ରାଇବର ହେଇଗଲେଣି। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଖୁବ୍ ଶୀଘ୍ର କିଛି ନୂଆ କିଛି ଅଲଗା ଆଣିବା, ଆଉ ହେଲେ କଣ୍ଟେଣ୍ଟ ଭଲ ଭଲ ଆଣିବାକୁ ଚେଷ୍ଟା କରିବି। କାହିଁକିନା ଚେଷ୍ଟା ନୁହଁ, ମୁଁ ଏଇଟା କରିବି କହିଛି ମାନେ। ଆଉ ସବସ୍କ୍ରାଇବ୍ କରନ୍ତୁ। ଏଇ ବାବା, ମୁଁ ଏବେ ବ୍ଲଗ୍ କରୁଛି, ମୋ ଛାନିଆ ହେଇଗଲାଣି। ଦେଖ, ମୁଁ ସାଇଡ଼୍ରେ ଯାଉଛି, ଯା ବାବା ଗୁଆ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କଲେ ଟିକେ ମନୋବଳ ବଢ଼ିବ ଆଉ କିଛି ବଢ଼ିଆ ଜିନିଷ ଆସିବ। ଆଉ କିଛି ନାହିଁ, ଏମିତି ଗାଁର ବାସ୍ନା ଏଇଭଳିଆ। ଆଉ ଆପଣମାନେ ଖୁସି ରୁହନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ, ଭଲରେ ରୁହନ୍ତୁ। କିଛି ନା କିଛି ଆଗକୁ କରିବା, ମିଶିକି କରିବା, ଏକା ଚାଲିବାନି, ନେଇକି ଯିବା। ରହୁଛି, ନମସ୍କାର, ବାଏ ବାଏ।